ଜୟ ଜଗନ୍ନାଥ। କେଶରୀ ଆଷ୍ଟ୍ରୋ ସେଣ୍ଟରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ସୁନ୍ଦର କଥା ଆଲୋଚନା କରିବା। ଗୋଟିଏ ଝିଅ ଦୁଇଥର ଜନ୍ମ ନିଏ, ଆଉ ଗୋଟିଏ ଝିଅର ବାପ ହିସାବରେ ସେ ବାପ ସର୍ବଦା କ'ଣ ଚାହେଁ? ଗୋଟେ ଝିଅର ବାପ ହେବା ବହୁତ କଷ୍ଟ, କାରଣ ଝିଅ ଦୁଇଥର ଜନ୍ମ ନିଏ ଏଇଥିପାଇଁ କହିଲି, ଗୋଟେ ଝିଅ ବାପ ଘରେ ଜନ୍ମ ନିଏ ସତ, ତାର ଚଳନି ଏବଂ ଯେତେବେଳେ ସେ ଶାଶୁଘରକୁ ଚାଲିଯାଏ ତାର ଚଳନି ଭିତରେ ସମ୍ପୂର୍ଣ୍ଣ ଭିନ୍ନତା ଥାଏ। ବାପ ଘରେ ମା ଡାକେ ଝିଅକୁ, ମା ଖାଇଲୁଣି, ଖାଇବୁ ଆସ। କିନ୍ତୁ ଶାଶୁ ଘରେ ତାର ଓଲଟାଟା। ଯଦି ଶାଶୁକୁ ବୋହୂ ଖାଇବାକୁ ନ ଡାକିଛି, ଦେଖ ମୋତେ ବୋହୂଟା ଖାଇବାକୁ ଡାକିଲାନି। ଇଏ ମା, ସିଏ ବି ଗୋଟେ ମା। ବାପ ଘରେ ବାପ, ସେଠି ମଧ୍ୟ ଶ୍ୱଶୁର। ଯଦି ଝିଅର କେବେ କିଛି ଅସୁବିଧା ହେଇଯାଏ, ଝିଅର ଦେହ କିଛି ଖରାପ ଥାଏ, ବାପ ଆଖିରେ ନିଦ ନଥାଏ। ମୋ ଝିଅର କ'ଣ ହେଇଛି, କାହିଁକି ସେ ମନ କଷ୍ଟ କରିଛି, ତା ଦେହ କ'ଣ ହେଇଛି, ଡକ୍ଟର ଦେଖେଇବା, ତା ଦେହ ନିଜେ ବସି ମଧ୍ୟ ତା ମୁଣ୍ଡ ଚିପି ଦେବା, ଗୋଡ଼ ହାତ ଆଉଁସି ଦେବା, ଏସବୁ ବାପ କରିଥାଏ। କିନ୍ତୁ ସେଠି ଯଦି ଶ୍ୱଶୁର ଟିକେ କେବେ କାଶି ଦିଅନ୍ତି ବି, ଯଦି ବୋହୂ ପାଣି ଗ୍ଲାସ୍ ନେଇକି ନଯାଏ, ତେବେ ମଧ୍ୟ ସେଠି ଯେ ବୋହୂଟା ସେବା କଲା ନାହିଁ ବୋଲି କଥା ଉଠେ। ତେଣୁ ଏ ତ ସଂସାରର ନିୟମ, ସଂସାରର କଥା, ଏକଥାକୁ ଆମେ ସମସ୍ତେ ଜାଣିଛେ। ଗୋଟିଏ ଝିଅ ଦୁଇଥର ଜନ୍ମ ନିଏ, ଗୋଟିଏ ବାପ ଘର ଜନ୍ମ ଆଉ ଗୋଟିଏ ଶାଶୁ ଘରେ ଗୋଟିଏ ପୁନର୍ଜନ୍ମ ପାଏ। ଗୋଟିଏ ଝିଅର ବାପ ହିସାବରେ ସେ ସଦା ସର୍ବଦା କଷ୍ଟକୁ ଆପଣେଇ ନେଇଥାଏ। ଗୋଟେ ସୁନ୍ଦର କଥା ମାଧ୍ୟମରେ ମୁଁ ଉପସ୍ଥାପନା କରିବା ପାଇଁ ଯାଉଛି। ମା ସୀତା 14 ବର୍ଷ ବନବାସ ଚାଲି ଯାଇଛନ୍ତି। ରାଜା ଜନକ କହୁଛନ୍ତି, ମହର୍ଷି ମୋତେ ଟିକେ ଦିବ୍ୟ ଚକ୍ଷୁ ପ୍ରଦାନ କରନ୍ତୁ, ମୁଁ ଦେଖିବାକୁ ଚାହେଁ ମୋର ଅଲିଅଳି ଝିଅ ସୀତା କେମିତି ଅଛି। ମହର୍ଷି ରାଜା ଜନକଙ୍କୁ ଦିବ୍ୟ ଚକ୍ଷୁ ପ୍ରଦାନ କରିଛନ୍ତି ଏବଂ ରାଜା ଜନକ ଦେଖୁଛନ୍ତି ଚିତ୍ରକୂଟ ପର୍ବତରେ ଗୋଟିଏ ପାହାଡ଼ ଉପରେ ବସି ମା ଜାନକୀ ଚଳୁ ଚଳୁ କରି ପାଣି ପିଇବାରେ ବ୍ୟସ୍ତ ଅଛନ୍ତି। ରାଜା ଜନକ କହୁଛନ୍ତି, ମୋ ଝିଅ ଝରଣାରୁ ପାଣି ପିଉଛି, କୌଣସି ପରିବର୍ତ୍ତନ ନାହିଁ ରାଜାଙ୍କ ମନରେ। କିନ୍ତୁ ମନ୍ତ୍ରୀ ପରିଷଦ ଏବଂ ରାଜ କର୍ମଚାରୀ ସମସ୍ତେ ଦେଖି ବ୍ୟତିବ୍ୟସ୍ତ ହୋଇପଡ଼ୁଛନ୍ତି। ରାଜକନ୍ୟା ହେଇ ମଧ୍ୟ, ରାଜଘରେ ରାଜ ପରିବାରର ବୋହୂ ହେଇ ମଧ୍ୟ କିଭଳି ଜୀବନଯାପନ କରୁଛନ୍ତି, ଆହା, ସମସ୍ତେ ଧନ୍ୟ ଧନ୍ୟ କରୁଛନ୍ତି। ସମସ୍ତଙ୍କ ତୁଣ୍ଡରେ ଆହା ପଦ ବାହାରି ଆସୁଛି। କିନ୍ତୁ ରାଜା ଜନକ ଧୈର୍ଯ୍ୟବାନ, ଧର୍ମଜ୍ଞାନୀ ରାଜା, ତାଙ୍କର ମନ ଶରୀରରେ କୌଣସି ପରିବର୍ତ୍ତନ ନାହିଁ। ମନ୍ତ୍ରୀ ପରିଷଦ, ରାଜ ପରିବାର ବର୍ଗ ସମସ୍ତେ ଆଶ୍ଚର୍ଯ୍ୟ, ପଚାରୁଛନ୍ତି, ମହାରାଜ ଆପଣଙ୍କ ଝିଅ ଏତେ କଷ୍ଟରେ ଅଛି, ଏତେ ଦୁଃଖରେ ଅଛି, ତଥାପି ଆପଣଙ୍କର କିଛି ପରିବର୍ତ୍ତନ ନାହିଁ, ଆପଣ ମନରେ ଗ୍ଲାନି ନାହିଁ, ଆପଣଙ୍କ ମନରେ ଦୁଃଖ ନାହିଁ, ଏହାର କାରଣ କ'ଣ? ରାଜା ଜନକ କହୁଛନ୍ତି, ଦୁଃଖ କାହିଁକି କରିବି ନା, ଆପଣ ଯେଉଁଦିନ ଝିଅ ବିଦା ହେଇଥିଲା, ଯେଉଁଦିନ ଝିଅ ବିବାହ କରି ତାର ଶାଶୁଘରକୁ ଯାଉଥିଲା, ରାଜା ଦଶରଥଙ୍କ ଘରକୁ ରାମଚନ୍ଦ୍ରଙ୍କ ସହିତ ଆପଣ ସ୍ୱହସ୍ତରେ ବିଦା କରିଥିଲେ, ସେଦିନ ଆପଣ ବହୁତ ମନ ଦୁଃଖ କରିଥିଲେ, ଆପଣଙ୍କର ଆଖିରୁ ଲୁହ ଧାର ଧାର ହେଇ ବହୁଥିଲା, କିନ୍ତୁ ଆଜି ତାଠାରୁ ବଡ଼ ଦୁଃଖରେ ଥାଇ ମଧ୍ୟ ଆପଣ କାହିଁକି ଦୁଃଖ କରୁନାହାନ୍ତି? ରାଜାଙ୍କର ଦୁଃଖ ନଥିବାର କାରଣ ସମସ୍ତେ ଜାଣିବା ପାଇଁ ଚାହିଁଲେ। ରାଜା ଜନକ କହୁଛନ୍ତି, ମୋ କୂଳର ମର୍ଯ୍ୟାଦା, ମୋର ପରମ୍ପରା, ମୋର ରୀତିନୀତି, ମୁଁ ଗଢ଼ିଥିବା ଗୋଟେ ଶିଶୁକନ୍ୟା କେତେବେଳେ ଯେ ବଡ଼ ହେଇଯାଇଛି ମୁଁ ଜାଣିନି। ମୁଁ ଯେତେବେଳେ ତାକୁ ପରଘରକୁ ବିଦା କରିଦେଉଛି, ସେ ମୋ ବଂଶର, ମୋ ବୁନିୟାଦର, ମୋର ପରିବାରର ମର୍ଯ୍ୟାଦା ରକ୍ଷା କରିବ କି ରକ୍ଷା କରିବନି, ସେଇଟା ତା ଉପରେ ନିର୍ଭର କରେ। ଯଦି ରକ୍ଷା କରେ, ତେବେ ସେଟା ଗୋଟେ ବାପ ହିସାବରେ ମୁଁ ସବୁଠାରୁ ବେଶୀ ଖୁସି ହେବି। ଯଦି ରକ୍ଷା ନ କରେ, ତେବେ ମୋର ବଂଶର ମର୍ଯ୍ୟାଦା ହାନି ହେବ। ମୁଁ ଗୋଟେ ବାପ ହିସାବରେ ମୋର ମର୍ଯ୍ୟାଦା ହାନି ହେବ, ମୋ କୂଳର ମର୍ଯ୍ୟାଦା ହାନି ହେବ। ଏତେ ବଡ଼ ରାଜା, ରାଜା ଦଶରଥ, ରାମଚନ୍ଦ୍ର ତ ସ୍ୱୟଂ ଭଗବାନ, ଚାରି ଚାରିଟା ଭାଇ, ତିନିଟା ଶାଶୁ, ଏତେ ବଡ଼ ରାଜ୍ୟ, ତାର ବଡ଼ ବୋହୂ ହିସାବରେ ମୋ ଝିଅ ଯେତେବେଳେ ଯାଉଛି, ସୁଚାରୁ ରୂପରେ ତୁଲେଇ ପାରିବ କି ନାହିଁ, ସେଇ କଥା ଭାବି ଭାବି ମୁଁ କାନ୍ଦିବାରେ ବ୍ୟସ୍ତ ଥିଲି। ଯଦି ସବୁକିଛି ସେ ଆଡ଼ଜଷ୍ଟ କରିପାରିଲା, ତେବେ ସମସ୍ତ ଶ୍ରେୟ ଝିଅର ବାପକୁ ଯିବ, ମାନେ ମୋତେ ହିଁ ଯିବ। ଯଦି ସେଠି ସେ କୌଣସି ଅସୁବିଧା କରେ, ତେବେ ସମସ୍ତ ଦୋଷ ବାପ ହିସାବରେ ମୋ ମୁଣ୍ଡକୁ ହିଁ ଆସିବ। ସେଇଥିପାଇଁ ମୁଁ କାନ୍ଦୁଥିଲି। କିନ୍ତୁ ବର୍ତ୍ତମାନ ମୁଁ ଦେଖିଲି, ଝିଅ ବିଦା ହେଇଗଲା ପରେ ତାର ଶ୍ୱଶୁର ବା ତା ଶାଶୁଘରର ମର୍ଯ୍ୟାଦାକୁ ରକ୍ଷା କରିବା ପାଇଁ ଯାଇ ସେ ତାର ସ୍ୱାମୀ ସହ 14 ବର୍ଷ ବନବାସ ଚାଲିଯାଇଛି ଏବଂ ଗୋଟିଏ ରାଜକନ୍ୟା ହିସାବରେ, ଗୋଟିଏ ରାଜବଧୂ ହିସାବରେ ସେ କେବେ ବି ଅନୁଭବ କରିନି ଯେ ମୋର ସେଠିକି ଯିବା ଉଚିତ ନଥିଲା। ଯଦି ଆଜିକାଲିକା ଝିଅ କଥା କହିବା, ତମେ ବନକୁ ଯାଉଛ ଯାଅ, ତମ ବାପାଙ୍କ କଥାରେ, ମୋର ସେଥିରେ ଯିବାର ନାହିଁ। ତମେ ଯଦି ବନକୁ ଯିବ, ତମ ବାପା ସତ୍ୟ ପାଳନ, ତମେ କାହିଁ ଯିବ? ବିଭିନ୍ନ ପ୍ରକାର କଥା ଉଠିବ। ଆଇଦର ନିଜର ପତିକି ମନା କରିବେ କି ତମେ ଯିବା ଦରକାର ନାହିଁ, ସେ ଶାଶୁ କହିଦେଲା ବୋଲି କ'ଣ ତମେ ଚାଲିଯିବ ନା କ'ଣ? କ'ଣ ଦରକାର ଆମର ଯିବା? କି ଯଦି ତମେ ଯାଉଛ, ପୁଅ ଯଦି ଅତି ଅବାଧ୍ୟ ହୁଏ, ପୁଅ ଯଦି ଯାଉଛି, ତାହେଲେ ପୁଅ ତମେ ଯାଅ, ମୋର ଯିବାର ନାହିଁ, ମୁଁ ମୋ ବାପ ଘରକୁ ଚାଲିଲି। ମୋ ବାପା କିଏ ମୋର? ମୁଁ ରାଜପରିବାରରୁ ଆସିଛି, ମୋର ଏତେ ଟଙ୍କା, ମୋର ଏତେ ଧନ ସମ୍ପତ୍ତି, ମୁଁ ଯାଉଥିଲି ବସି ଜଙ୍ଗଲରେ ଦିନ କାଟିବାକୁ। କିନ୍ତୁ ମହାମାୟା ସୀତା ସେ ତିଳେ ମାତ୍ର ମନରେ ଦ୍ୱିଧା ନ କରି ନିଜର ସ୍ୱାମୀଙ୍କ ସହିତ 14 ବର୍ଷ ଜଙ୍ଗଲରେ କଟେଇବା ପାଇଁ ଚାଲି ଯାଇଛନ୍ତି। ସେଇଟା ହେଉଛି ଗୋଟେ ବାପ ହିସାବରେ ମୋର ସୌଭାଗ୍ୟ। କାରଣ ଗୋଟେ ବାପ ସେତିକିବେଳେ ଖୁସି ହୁଏ ଯେତେବେଳେ ଗୋଟିଏ ଝିଅ ତାର ବାପର ମର୍ଯ୍ୟାଦା, ତା ବାପର ବଂଶ ବୁନିୟାଦୀର ମର୍ଯ୍ୟାଦାକୁ ତା ଶାଶୁ ଘରେ ରକ୍ଷା କରେ। ମୋ ଝିଅ କଷ୍ଟରେ ଅଛି, ମୁଁ ଏକଥା ଦେଖିପାରୁଛି, କିନ୍ତୁ ତଥାପି ମୁଁ ଖୁସି ଯେ ସେ ତା ସ୍ୱାମୀର ସହ, ସ୍ୱାମୀର ଦୁଃଖରେ ଦୁଃଖୀ, ସ୍ୱାମୀର ସୁଖରେ ସୁଖୀ, ସ୍ୱାମୀର ପାଦ ସହିତ ପାଦ ମିଳେଇ ସେ ଦୁଃଖକୁ ମଧ୍ୟ ଆପଣେଇ ନେଇଛି। ଶାସ୍ତ୍ର କହୁଛି, ସ୍ୱାମୀ ଗୁରୁ, ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପଣ କରିବୁ ମନ। ସ୍ୱାମୀ ହେଉଛି ଗୁରୁ, ସ୍ୱାମୀ ହେଉଛି ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ସ୍ୱାମୀର ସେବା ହେଉଛି ନାରୀର ଧର୍ମ। ସ୍ୱାମୀ ପଦରେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପଣ କରିବୁ ମଗ୍ନ। ତେଣୁ ସ୍ୱାମୀ ପାଦରେ ଭକ୍ତି ରଖି ନିଜକୁ, ନିଜର ମନ, ନିଜର ପ୍ରାଣକୁ ସମର୍ପିତ କରିଦେଲେ ସେଇଟା ହେଉଛି ଗୋଟିଏ ନାରୀର ସୌଭାଗ୍ୟ। ସେଇଟା ହେଉଛି ଗୋଟିଏ ଝିଅର ବାପ ପାଇଁ ନିଶ୍ଚିତ ଭାବରେ ସୌଭାଗ୍ୟର କଥା। ମୁଁ ସେଇଥିପାଇଁ ବହୁତ ଖୁସି। ତେଣୁ ଗୋଟିଏ ଝିଅ ପାଇଁ ସବୁଠାରୁ ବଡ଼ କଥା ହେଉଛି, ଯଦି ତାର ଶାଶୁ ଘରେ ଯାଇ ତା ବାପ ଘରର ମର୍ଯ୍ୟାଦାକୁ ରକ୍ଷା କରେ, ବାପର ନାଁକୁ ସେ ଉପରକୁ ଉଠାଏ, ତେବେ ଗୋଟିଏ ବାପ ସବୁଠାରୁ ବେଶୀ ଖୁସି ହେବ। ଜୟ ଜଗନ୍ନାଥ।